ହ୍ୟାଲୋ ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମ ସମେଟିଭ୍ ଆସାଇନମେଣ୍ଟ 2 ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଛି, ଆଉ ମାତ୍ର ମାସେ ରହିଲା। ପିଲାମାନେ, ପଢ଼ାପଢ଼ି କରୁଛ ତ? ଯଦି କରୁନ, ତାହେଲେ ମୋ ଚ୍ୟାନେଲରେ ଯୋଡ଼ି ରୁହ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ଭିଜିଟ୍ ରହୁଛ, ନୂଆ ଭିଜିଟ୍ କରିଛ, ଆଉ ତା ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବ। ଆଜି ଆମେ ଦେଖିବା କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି ଦେଖିବା। ଜନ୍ମଭୂମିର ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ଜନ୍ମଭୂମିର, ଦେଖିବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନ ଓ ସାହିତ୍ୟ କୃତି। ଫାଷ୍ଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? କେଉଁ ଦିନ? ମାଣବସା ଗୁରୁବାର ଦିନ। ନେକ୍ସଟ, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳପଦା। ନେକ୍ସଟ, ସେ କେଉଁ ସମ୍ପ୍ରଦାୟର ଥିଲେ? ସେ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ। 4, କାନ୍ତକବିଙ୍କ ମାତାଙ୍କ ନାମ କ'ଣ ଥିଲା? ରାଧାମଣି। 5, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ତାଙ୍କ ପିତା କେଉଁ କାର୍ଯ୍ୟ କରୁଥିଲେ? ଶିକ୍ଷକତା କରୁଥିଲେ। 6, ଲକ୍ଷ୍ମୀକାନ୍ତଙ୍କ ପିତା ଭାଗବତ ପ୍ରସାଦ କେଉଁଠାରେ ପ୍ରଥମେ କ'ଣ ଓକିଲାତି ଆରମ୍ଭ କରିଥିଲେ? କେଉଁଠାରେ? ବାଲେଶ୍ୱରରେ। ନେକ୍ସଟ, ଛାତ୍ର ଆବାସରେ କିଏ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? କିଏ? Option B, Upacharan. Next, Laxmikanta କେଉଁ ସ୍କୁଲରେ ଏଣ୍ଟ୍ରାନ୍ସ ପାସ୍ କଲେ? କେଉଁ ସ୍କୁଲରେ? ବାଲେଶ୍ୱର ଜିଲ୍ଲା ସ୍କୁଲରେ। ପିଲାମାନେ, ଏସ୍ଏଟିରେ ନିଶ୍ଚିନ୍ତ ପଡ଼ିବ ଏରା, ଦେଖିବ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ସବୁ ଜୀବନୀ ବିଷୟରେ। ଲକ୍ଷ୍ମୀକାନ୍ତ କେଉଁ ମସିହାରେ ମେଟ୍ରିକ୍ ଏଣ୍ଟ୍ରାନ୍ସ ପାସ୍ କଲେ? କେଉଁ ମସିହାରେ? ଅପସନ୍ ଡି, 1907 ମସିହାରେ। ନେକ୍ସଟ, 10 ନମ୍ବର ଦେଖିବା। ଲକ୍ଷ୍ମୀକାନ୍ତ କେଉଁ କଲେଜରୁ IA pass କଲେ? କେଉଁ କଲେଜରୁ? ରେଭେନ୍ସା କଲେଜରୁ। 11, IAS pass ପରେ BA ପଢ଼ିବାକୁ ସେ କେଉଁଠାରେ ପ୍ରଥମ ନାମ ଲେଖାଇଥିଲେ? କଲିକତା ରିପନ୍ କଲେଜ। ନେକ୍ସଟ, କଲେଜରେ ପାଠ ପଢ଼ା ବେଳେ ସେ କେଉଁ କ୍ରୀଡ଼ାରେ ସମୟ ଅବାହିତ କରୁଥିଲେ? ସବୁଗୁଡ଼ିକ, ମାନେ କ୍ରିକେଟ, ଟେନିସ୍, ବ୍ୟାଡ଼ମିଣ୍ଟନ। 13, ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? କାଞ୍ଚି କ'ଣ? କାଞ୍ଚି କାବେରୀ ହେଲା। 14, ସେତେବେଳେ ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବ୍ରଜସୁନ୍ଦର ଦାସ। 15, କ'ଣ ବାଗ୍ମୀ ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦକ ଥିଲେ? କିଏ? ଉତ୍କଳ ସାହିତ୍ୟ। 16, ଏଣ୍ଟ୍ରାନ୍ସ ପଢ଼ୁଥିବା ବେଳେ କବିତା ଲେଖା ପାଇଁ କାହାର ଶ୍ରଦ୍ଧାଭାଜନ ହୋଇଥିଲା? ଗୋପବନ୍ଧୁ ଦାସଙ୍କର। 17, IA ଶ୍ରେଣୀରେ ପଢ଼ୁଥିବା ବେଳେ କବିତା ରଚନା ପାଇଁ କାହାର ପ୍ରଶଂସା ଲାଭ କରିଥିଲା? ଫକୀରମୋହନ ସେନାପତିଙ୍କର। 18, ରେଭେନ୍ସାରେ କେଉଁ ଅଧ୍ୟାପକଙ୍କ ଦିଗ୍ଦର୍ଶନ ଲକ୍ଷ୍ମୀକାନ୍ତ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ? ହେମଚନ୍ଦ୍ର ସରକାର। 19, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ କେଉଁ କବି? କାନ୍ତକବିରେ ପରିଚିତ। 20, ତାଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତକବି ଉପାଧିରେ ସମ୍ମାନିତ ହେଲେ? ମାନେ ଯେଉଁ କାନ୍ତକବି ସେ କବି ପରିଚୟ ପାଇଥିଲେ, କେବେ ଦିଆହେଇଥିଲା? 1934 ମସିହାରେ। ନେକ୍ସଟ, କେଉଁ ସାରସ୍ୱତ ସମ୍ବର୍ଦ୍ଧନା ସଭାରେ ତାକୁ କାନ୍ତକବି ଉପାଧିରେ ଭୂଷିତ କରାଗଲା? ସେହି ସଭାର ସଭାପତି କିଏ ଥିଲେ? କିଏ ଥିଲେ? ଚିନ୍ତାମଣି ମହାନ୍ତି। 22, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ BA pass କଲେ? ରେଭେନ୍ସାରୁ। 23, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? କାହା ପାଖରେ? ଉମାଚରଣ ଦାସଙ୍କ ପାଖରେ। 24, ସେ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାହାଠାରୁ? କ'ଣ କୁଳଗୁରୁ ବାବାଜୀ ରାମଦାସ। ନେକ୍ସଟ, 25 ନମ୍ବର ଦେଖିବା। ଦୀକ୍ଷା ଗ୍ରହଣ ପରେ ସେ କେଉଁ ଦେବତାଙ୍କ ପ୍ରତି ସମର୍ପିତ ହେଲେ? ଗୋପୀନାଥଙ୍କ ପ୍ରତି। 26, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଉତ୍କଳ ସମ୍ମିଳନୀ। 27, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? କାହା ନେତୃତ୍ୱରେ? ମଧୁସୂଦନ ଦାସଙ୍କ ନେତୃତ୍ୱରେ। 28 ନମ୍ବର ଦେଖିବା କ'ଣ ଦେଇଛି। କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତିକା ରଚିତ ହୋଇଥିଲା? 1912। 29 ନମ୍ବର ଦେଖିବା। କେଉଁଠାରେ ଏହା ପ୍ରଥମେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା? କେଉଁଠାରେ? ଉତ୍କଳ ସମ୍ମିଳନୀ ଅଧିବେଶନଠାରେ। 30, ଲକ୍ଷ୍ମୀକାନ୍ତ ପିତା କେଉଁ କାଉନସିଲରେ ସଭ୍ୟ ଥିଲେ? କେଉଁ କାଉନସିଲ? ବିହାର ଓଡ଼ିଶା। 31, କେଉଁ ସତ୍ୟାଗ୍ରହ ସମୟରେ ଭାଗବତ ପ୍ରସାଦ ବ୍ରିଟିଶ ସରକାରଙ୍କୁ ବିରୋଧ କରି ବିହାର ଓଡ଼ିଶା କାଉନସିଲ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ? ଲବଣ ସତ୍ୟାଗ୍ରହ। ପିଲାମାନେ, ମନ ଦେଇକି MCQ ଗୁଡ଼ା ଦେଖ, ନିଶ୍ଚିନ୍ତ SA2ରେ ପଡ଼ିବ। ଦେଖିବା 32 ନମ୍ବର। କାନ୍ତକବିଙ୍କ ପ୍ରତିଷ୍ଠିତ ଗୋପୀନାଥ ସଙ୍ଗୀତ ସମାଜ କେଉଁ କାର୍ଯ୍ୟ ଲାଗି ଉଦ୍ଦିଷ୍ଟ ଥିଲା? ଅପସନ୍ ସି, ନାଟକ ଅଭିନୟ।
33, କ'ଣ ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିପାରିଥିଲେ? 5 ବର୍ଷ ଧରି ତିଷ୍ଠି ସହିପାରିଥିଲେ। 34, 1929 ମସିହାରେ କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଗୋପୀନାଥ ପ୍ରେସ୍। 35, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଡଗରର। ନେକ୍ସଟ, ନିମ୍ନୋକ୍ତ କେଉଁଟି କବିଙ୍କର ପ୍ରହସନ ରଚନା? କେଉଁଟା? ସବୁଗୁଡ଼ିକ, ମାନେ ଡିମ୍ବୋକ୍ରେସି ସଭା, ଜର୍ମାନ ଭୂତ ଓ ବ୍ରିଟିଶ ଦୂତ, ହନୁମନ୍ତର ବସ୍ତ୍ରହରଣ। ଦେଖିବା। 37, ଡଗର ପତ୍ରିକା କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? 1937 ମସିହାରେ। 38, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଥିଲେ? କେଉଁ ଲାଳିକା? ଅପସନ୍ ବି, କଟକ ସଫର। 39, କବିଙ୍କ କଟକ ଚନ୍ଦ୍ରହାସ ଚମ୍ପୁ କେଉଁ ବିଶିଷ୍ଟ ସରସ୍ୱତ ସାଧକଙ୍କ ରଚନା ଲାଳିକା? ବଳଦେବ ରଥଙ୍କର। ତାପରେ 40, କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ପାଠମାଳା ଓ ସାହିତ୍ୟ କଥାବସ୍ତୁ ଗୁଡ଼ିକର ପୁସ୍ତକ ଦୁଇଟି କେଉଁ ପ୍ରକାର କୃତି? ଶିକ୍ଷା ସମ୍ବନ୍ଧୀୟ। ନେକ୍ସଟ, ଶିଶୁଙ୍କ ପାଇଁ ଚିଡ଼ିଆଖାନା ପୁସ୍ତକଟି କବି କେଉଁଥିରେ ଲେଖିଛନ୍ତି? ପଦ୍ୟରେ। ହେଲା। ନେକ୍ସଟ, 42 ନମ୍ବର, କାନ୍ତ କବିଙ୍କ ରଚିତ ପିଲାଙ୍କ କଥା କେଉଁ ପ୍ରକାର କାହାଣୀ ସଂକଳନ? ପୌରାଣିକ। 43, କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? କ'ଣ? ବୁଢ଼ା ଶଙ୍ଖାରୀ। 44, କେଉଁଟି କାନ୍ତ କବିଙ୍କ ରଚିତ ଏକ ଉପନ୍ୟାସ? କେଉଁଟା? କଣା ମାମୁଁ। 45, ନିମ୍ନୋକ୍ତ କେଉଁଟି ତାଙ୍କ ରଚିତ ପ୍ରବନ୍ଧ? କେଉଁଟା? ସବୁଗୁଡ଼ିକ, ମାନେ ସାହିତ୍ୟ ସୃଷ୍ଟିର ହାସ୍ୟରସ୍ୟ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ। 46, ନିମ୍ନୋକ୍ତ କେଉଁଟି କବିଙ୍କର ଜୀବନୀ ସ୍ମୃତି ମୂଳକ ପ୍ରବନ୍ଧ? ସବୁଗୁଡ଼ିକ, ମାନେ କୌଶର ସ୍ୱପ୍ନ, ଖଣ୍ଡିଏ ଚିଠି, ସ୍ମୃତି ପୂଜା। 47, ନିମ୍ନୋକ୍ତ କେଉଁଟି କାନ୍ତ କବିଙ୍କ ହାସ୍ୟ ଉଦ୍ଦୀପକ କବିତା ନୁହେଁ? କେଉଁଟା? ରାଇଟ୍ ଆନ୍ସର୍ ହେବ ଅଲଣା ପୁରାଣ। 48, କବିବର ରାଧାନାଥଙ୍କ ଚିଲିକା ରୀତିରେ କାନ୍ତକବି କେଉଁ କବିତା ରଚନା କରିଥିଲେ? ବୈତରଣୀ। 49, କଲ୍ଲୋଳ ଓ ବିବିଧ କବିତା ସଂକଳନରେ କେଉଁ କବିତାଟି ସ୍ଥାନିତ? ସବୁଗୁଡ଼ିକ, ମାନେ ଆଷାଢ଼ ପ୍ରଥମ ଦିବସେ, ଶ୍ମଶାନର ରାଧାନାଥ, ବର୍ଷା ସଙ୍ଗୀତ। ନେକ୍ସଟ ଦେଖିବା 50 ନମ୍ବର, କବିଙ୍କ ଯୁଗାବତାର କବିତା କେଉଁ ଚାଷୀମାନଙ୍କୁ ଉପରେ ପର୍ଯ୍ୟବସିତ? ମହାତ୍ମା ଗାନ୍ଧୀଙ୍କ ଉପରେ। 51, ଜୀବନ ସଙ୍ଗୀତ କବିତା ଗୁଚ୍ଛ କେଉଁ ମହାନ କବିଙ୍କ କୃତି ସହ ତୁଳନୀୟ? ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି। 52, କବିଙ୍କର ଜୀବନ ସଙ୍ଗୀତ କେଉଁ ପ୍ରକାର କବିତା ସଂକଳନ? ଆଧ୍ୟାତ୍ମିକ, ଆଧ୍ୟାତ୍ମବାଦ। 53, ନିମ୍ନୋକ୍ତ କବିତା ମଧ୍ୟରୁ କେଉଁଟି କବିଙ୍କର ଲାଳିକା ନୁହେଁ? କେଉଁଟା? ଯୁଗାବତାର ଲାଳିକା ନୁହେଁ। 54, କାନ୍ତ କବିଙ୍କ ଅଲଣା ପୁରାଣ କେଉଁ ପ୍ରକାର କବିତା? ଅପସନ୍ ଏ, ହାସ୍ୟ ଉଦ୍ଦୀପନ। 55, ଜାତୀୟ ସଙ୍ଗୀତ ସଂକଳନରେ କେଉଁ ଶ୍ରେଣୀର କବିତାମାନ ଅନ୍ତର୍ଭୁକ୍ତ? ଜାତୀୟ ଆହ୍ୱାନମୂଳକ। 56, କାନ୍ତ କବିଙ୍କ ଜାତୀୟ ସଙ୍ଗୀତ ସଂକଳନରେ କେଉଁ କବିତା ସ୍ଥାନିତ? ଅପସନ୍ ଡି, ସବୁଗୁଡ଼ିକ, ମାନେ ଉଡ଼ାଇ ନସାଣ ବଜାଇ ଭେରି, କୋଟି କୋଟି କଣ୍ଠେ ଆଜି, ସଜରେ ସଜରେ। ହେଲା ପିଲାମାନେ, 56ଟା MCQ discussion କଲେ କାହାର? କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ବିଷୟରେ 56ଟା MCQ। ପିଲାମାନେ, ମୁଁ ବି ଥମ୍ବନେଲ୍ ଆଗରେ ଭିଡ଼ିଓ ଦେଇଦେଇଛି, ଲିଙ୍କ ମାନେ ଫଟୋ ଦେଇଦେଇଥିଲି ଥମ୍ବନେଲ୍ରେ। ହଁ ପିଲାମାନେ, ଯେଉଁମାନେ ବି ଟିକିଏ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।